ନମସ୍କାର, ଜୟ ମହାବିନାୟକ। ବାତ୍ୟା ଦାନା ଆଉ ଅଳ୍ପ କେତେ ସମୟ ପରେ ଲ୍ୟାଣ୍ଡଫଲ୍ କରିବ। ଆମେ ବିଶେଷ ଭାବରେ ବଡ଼ଚଣାବାସୀ ଅନେକ ଦୁର୍ଯୋଗକୁ ସୁଯୋଗରେ ଅତୀତରେ ପରିଣତ କରିଛେ। ଆମେ ସାହସର ସହିତ ଅନେକ ଦୁର୍ଘଟଣାକୁ ସାମ୍ନା କରିଛେ। ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାହସର ସହିତ ସାମ୍ନା ମଧ୍ୟ କରିଛେ। ମୋର କହିବାର କଥା, ଏ ସମୟରେ ଯଦି କାମ ନାହିଁ, ବାହାରକୁ ବୁଲିବାକୁ ଯିବା ନାହିଁ ଏବଂ ନିହାତି ଯଦି କୋଉଠି କେତେବେଳେ କାହାର ଅସୁବିଧା ଅଛି, କେତେବେଳେ ଦରକାର ଅଛି, ତାହେଲେ ସେ ବାହାରକୁ ଯାଉ ଏବଂ ସମସ୍ତ ସତର୍କତା ଅବଲମ୍ବନ କରି ବାହାରକୁ ଯାଉ, ତାର କାମ ସାରୁ। ପ୍ରଶାସନକୁ ଏ ସମୟରେ ଆମେ ସହଯୋଗ କରିବା। ମୋର ପୁରା ବିଶ୍ୱାସ ଅଛି, ଆମେ ବିଶେଷ ଭାବରେ ମୋର ଯୁବବନ୍ଧୁମାନେ, ଯେ କେହି ବି ବଡ଼ଚଣାବାସୀ ଯଦି ଅସୁବିଧାରେ ପଡ଼ିଥିବ, ଏ ସମୟରେ ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବେ ଏବଂ ଆମେ କୌଣସି ଗୋଟିଏ ଲୋକକୁ ଅସୁବିଧାରେ ପକାଇବାକୁ ଦେବା ନାହିଁ, ଏ ସଂକଳ୍ପ ନେବା ଏବଂ ଏଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଏ ବାତ୍ୟା ସମୟରେ ଆମେ ସମସ୍ତେ ହାତକୁ ହାତ ମିଳେଇ ଏହାକୁ ସାମ୍ନା କରିବା। ପ୍ରଶାସନ ତରଫରୁ ବାତ୍ୟା ବିପର୍ଯ୍ୟୟ ସ୍ଥଳ ଗୁଡ଼ିକରେ, ବିଶେଷ କରି ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳରେ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ସେଠି କିଛି ଯାହାଙ୍କର ଘର ନାହିଁ, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯାହାଙ୍କର ଘର ବିପଦ ସଂକୁଳ ଅଛି, ସେ ସମସ୍ତଙ୍କୁ ମୁଁ ନିବେଦନ କରିବି ସେଠିକି ଯିବା ପାଇଁ। ପ୍ରଶାସନ ସେ ଦିଗରେ କାମରେ ଅଛି ଏବଂ କିଛି ସ୍କୁଲ ଗୁଡ଼ିକର ମଧ୍ୟ ବ୍ୟବସ୍ଥା କରାଯାଇଛି ତୁରନ୍ତ ତ୍ୱରିତ ବେଗରେ ସେଠାରେ ଆଶ୍ରୟ ନେବା ପାଇଁ। ସେଠାରେ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ତା ବାଦେ ଯଦି କୌଣସି ଅସୁବିଧା ହୁଏ, ମୁଁ 24 ଘଣ୍ଟା ବଡ଼ଚଣାରେ ଅଛି। ଆପଣମାନେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମୋର ମୋବାଇଲ ନମ୍ବରରେ 8755800000ରେ ଫୋନ କରିବେ। ତୁରନ୍ତ ମୁଁ ନତୁବା ମୋର ଯୁବବନ୍ଧୁମାନେ ନତୁବା ପ୍ରଶାସନର କୌଣସି ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ସାଥ ଦେବେ ଏବଂ ନିଶ୍ଚିତ ଭାବରେ ବାତ୍ୟାକୁ ଆମେ ସଫଳତାର ସହିତ ମୁକାବିଲା କରିପାରିବା, ଏ ଭରସା ମୋର ଅଛି। ମୋର ସମସ୍ତଙ୍କୁ ଏ ବାତ୍ୟା ଦାନାକୁ ସଫଳତାର ସହିତ ମୁକାବିଲା କରିବା ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତେ ଭଲରେ ରହିବା, ଏତିକି କାମନା କରୁଛି।